Hello everyone, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତମର ଉପପାଦ୍ୟ 1 ପଢ଼ିଥିଲେ ବା ଯେଉଁଟାକି ଥିଲା ତମର ଥେଲିସ୍ ଉପପାଦ୍ୟ, ବୁଝିହେଉଛି? ଆଜି ଆମେ ନେକ୍ସଟ ପଢ଼ିବା ଉପପାଦ୍ୟ 2, ଯେଉଁଟାକି ତମର ଉପପାଦ୍ୟ 1ର ବିପରୀତ, ବୁଝିହେଉଛି? ଆମର ଉପପାଦ୍ୟ 1ରେ କ'ଣ ଥିଲା ନା ତମକୁ ଦେଇଥିଲା କି ଯଦି ସମାନ୍ତର, ଯଦି ଗୋଟେ ତ୍ରିଭୁଜକୁ ଅନ୍ୟ ଏକ ଗୋଟେ ବାହୁ ବା ଗୋଟିଏ ତ୍ରିଭୁଜକୁ ଏକ ରେଖାଖଣ୍ଡ ତା ଦୁଇଟି ବାହୁକୁ ଯଦି ସମାନୁପାତରେ, ସରି, ଯଦି ସମାନ୍ତର ଭାବରେ ଛେଦ କରୁଛି, ତାହେଲେ ତାର ଦୁଇଟା ବାହୁ ସମାନୁପାତରେ ଅନ୍ତର୍ବିଭାଜନ ହେବେ, ବୁଝିହେଉଛି? କିନ୍ତୁ ଏଠି କ'ଣ ନା ଆମକୁ ଅଲରେଡ଼ି ଦେଇଦେଇଛି କି ସମାନୁପାତରେ ଅନ୍ତର୍ବିଭାଜନ ହେଉଛନ୍ତି। ଆମକୁ ପ୍ରୁଭ୍ କରିବାକୁ କହିଛି କ'ଣ ନା ସେ ବାହୁଟା ତ୍ରିଭୁଜର ତୃତୀୟ ବାହୁ ସାଙ୍ଗରେ, ସରି, ସେ ରେଖାଖଣ୍ଡଟା ତ୍ରିଭୁଜର ତୃତୀୟ ବାହୁ ସାଙ୍ଗରେ ସମାନ୍ତର, ବୁଝିହେଉଛି? ଦେଖ, ଫାଷ୍ଟ ମୁଁ ତମର ଲେଖିଦେଇଛି ଆମର ଉପପାଦ୍ୟ ଯାହା ଦେଇଛି। ସେ କହିଛି କି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ବୁଝିହେଉଛି? ଦେଖ, ଦତ୍ତ ବି ଏଠି ଦେଇଦେଇଛି, ଏ ବି ଓ ଏସି ବାହୁକୁ ଏଲ୍ ରେଖା ଯଥାକ୍ରମେ, ଏଇଟା ତମର ଏଲ୍ ରେଖା, ବୁଝିହେଉଛି? ଏ ବି ଆଉ ଏସି ବାହୁକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ଦେଖ, ଏଠି ଏଲ୍ ରେଖା ଏ ବି ଆଉ ଏସିକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଅନ୍ତର୍ବିଭାଜନ ଅର୍ଥାତ ତ୍ରିଭୁଜ ଭିତରେ ହିଁ ତାକୁ ଛେଦ କରୁଛି, ବୁଝିହେଉଛି? ସମାନୁପାତରେ ଅନ୍ତର୍ବିଭାଜନ କରେ ଅର୍ଥାତ୍ ୟାଙ୍କର ଯେଉଁ ରେସିଓଟା ଆସିବ ସେଟା ସମାନୁପାତ ହେବ, ବୁଝିହେଉଛି? ଅର୍ଥାତ୍ A X divided by B X is equal to A Y divided by C Y। ଏଇଟା ଆମକୁ ଦତ୍ତ ଦେଇଦେଇଛି। ୟାକୁ ନେଇକି ଆମେ ପ୍ରୁଭ୍ କରିବା କ'ଣ ନା ଏଇ ଯେଉଁ ଏଲ୍ ସରଳ ରେଖାଟା ବିସି ବାହୁ ସାଙ୍ଗରେ ସମାନ୍ତର, ଯେଉଁଟାକି ଆମର ପ୍ରାମାଣ୍ୟ ଏଲ୍ ରେଖା ବିସି ସହ ସମାନ୍ତର। ଅଙ୍କନ ବି ଆମର ଦୁଇଟା ଅଙ୍କନ କରିବାକୁ ପଡ଼ିବ, ଗୋଟେ ହେଲା ବି ୱାଇ ଆଉ ଗୋଟେ ସି ଏକ୍ସ। ମୁଁ ବି ଅଙ୍କନ ବି କରିଦେଇଛି ବି ୱାଇ ଆଉ ସି ଏକ୍ସ। ଦେଖ, ମୁଁ ପ୍ରମାଣ କରିବି, ନୋଟ୍ କରିଦିଅ। ଆରଟା ଯିଏ ବୁଝିଛି ଏଟା ବୁଝିବା ଇଜି ପୁରା। ଯେଉଁମାନେ ଉପପାଦ୍ୟ 1 ପଢ଼ିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଦେଖ, ଏଇ ଫିଗରଟା ଫାଷ୍ଟ ମୁଁ ଗୋଟେ ବଡ଼ କରିକି କରିଦେଉଛି, କାରଣ ଫିଗରରୁ ସଦାବେଳେ ଜ୍ୟାମିତି ମାନେ ହିଁ ତମର ଫିଗର, ମୁଁ ଫାଷ୍ଟ କ୍ଲାସ୍ରୁ କହିଛି, ବୁଝିହେଲା? ଫିଗରରୁ ତମେ ପ୍ରୁଭ୍ କରିବ। ବୁଝିହେଲା? ଏ ବି ସି ତ୍ରିଭୁଜ ରଖିଲି, ଏଲ୍ ରେଖା ଅନ୍ତର୍ବିଭାଜନ କଲା, ବୁଝିହେଲା? ତ ଏକ୍ସ ୱାଇ ଆସିଲା, ଅଙ୍କନ ହେଲା ବି ୱାଇ ଆଉ ସି ଏକ୍ସ, ବୁଝିହେଉଛି? ଦେଖ, ତ ଫାଷ୍ଟ ଏଇଟା କ'ଣ ମୋର ନା ପ୍ରମାଣ, ବୁଝିଲା? ଦେଖ, ତ ମୁଁ ସିମିଲାରଲି ଯେମିତି ଉପପାଦ୍ୟ 1ଟା ଯେଉଁ ଅନୁସାରେ ପ୍ରୁଭ୍ କରିଥିଲି, ଉପପାଦ୍ୟ 2ଟା ବି ସେଇ ଅନୁସାରେ ପ୍ରୁଭ୍ କରିବି, ବୁଝିହେଲା? ଦେଖ, ଆର ମୁଁ ଗୋଟେ ଫ୍ରି ବଡି ଡାଇଗ୍ରାମ କରିଦେଉଛି, ଏଟା ଫ୍ରି ଡାଇଗ୍ରାମ ଗୋଟେ କରିଦେଉଛି, ତମେ ବୁଝିଯିବ ଆରାମସେ। ଏଇଟା ଅଛି ତମର ABC, sorry, A X Y B। ଦେଖ ପିଲେ, ମୁଁ ୟାରି କଥା କହୁଛି, ବୁଝିଲା? ଏଇ ତ୍ରିଭୁଜଟା ଏମିତି ହିଁ କିଛି ତମର ଅଛି, ହେଲା? ଏଇ ଯେଉଁ ଫାଷ୍ଟ ଏ ଏକ୍ସ ୱାଇ ତ୍ରିଭୁଜରେ ମନେକର ଭୂମି ହେଲା କିଏ? ଏ ଏକ୍ସ। ମୁଁ ଲେଖିଦେଉଛି ଏଠି, ଏ ଏକ୍ସ ୱାଇ ତ୍ରିଭୁଜରେ ଭୂମି କିଏ ନା ଏ ଏକ୍ସ, ବୁଝିଲା? ସିମିଲାରଲି ବି ଏକ୍ସ ୱାଇ ତ୍ରିଭୁଜରେ ଭୂମି ମୋର କିଏ ଆସିଯିବ ନା ବି ଏକ୍ସ, ବୁଝିହେଲା? ଏଗେନ୍ ଦେଖ ପିଲେ, ଏଇଠି ୱାଇ ଶୀର୍ଷବିନ୍ଦୁଟା ଦୁଇଟା ତ୍ରିଭୁଜକୁ କମନ୍ ରହୁଛି, ବୁଝିହେଉଛି? ମାନେ ଏଇ ୱାଇ ଶୀର୍ଷବିନ୍ଦୁଟା ଏ ଏକ୍ସ ୱାଇ ତ୍ରିଭୁଜର ବି ଗୋଟେ ଶୀର୍ଷବିନ୍ଦୁ, ଏଇ ୱାଇ ବିନ୍ଦୁଟା ବି ଏକ୍ସ ୱାଇ ତ୍ରିଭୁଜର ବି ଗୋଟେ ଶୀର୍ଷବିନ୍ଦୁ, ବୁଝିହେଉଛି? ତ ମୁଁ ଯଦି ୱାଇ ଉପରୁ ଗୋଟେ ଲମ୍ବ ବା ଉଚ୍ଚତା ଯଦି ମୁଁ ଗୋଟେ ଟାଣିବି, ସପୋଜ ଏଇଟାକୁ ନାଁ ଦେବି ମୁଁ କେ, ବୁଝିଲା? ତ ଏଇ ଯେଉଁ କେ ୱାଇ ରେଖାଖଣ୍ଡଟା ଏଇ ଏ ଏକ୍ସ ୱାଇ ତ୍ରିଭୁଜ ପାଇଁ ଉଚ୍ଚତା ହେବ, ଆଉ ବି ଏକ୍ସ, ସରି, ହଁ, ବି ଏକ୍ସ ୱାଇ ତ୍ରିଭୁଜ ପାଇଁ ବି ଉଚ୍ଚତା ହେବ। ତ ମନେକର ମୁଁ ଏଠି ଯଦି କ୍ଷେତ୍ରଫଳ କାଢ଼ିବି, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ମୋର କେତେ ଆସିଯିବ ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୁଝିହେଉଛି? ତ ଏଠି ଭୂମି ଫାଷ୍ଟ କିଏ ନେଇଛି? ଏ ଏକ୍ସ ୱାଇ ତ୍ରିଭୁଜର ଭୂମି କିଏ? ଏ ଏକ୍ସ ଇଣ୍ଟୁ ଉଚ୍ଚତା କିଏ? କେ ୱାଇ, ବୁଝିହେଉଛି ପିଲା? ଏଗେନ୍ ତ୍ରିଭୁଜ ବି ଏକ୍ସ ୱାଇର ଭୂମି କିଏ ଆସିଯିବ, ସରି, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ କେତେ ଆସିଯିବ? ସେଇ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ତ୍ରିଭୁଜ ବି ଏକ୍ସ ପାଇଁ, ବି ଏକ୍ସ ୱାଇ ପାଇଁ ଭୂମି କିଏ ନା ବି ଏକ୍ସ ଇଣ୍ଟୁ ଉଚ୍ଚତା ସେଇ ଏକା କେ ୱାଇ ଆସିବ, ମୁଁ କହିଛି ପିଲେ, ବୁଝିଲା?
ଆଚ୍ଛା, ବର୍ତ୍ତମାନ ମୁଁ ଯଦି ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ିବି, ତାହେଲେ କେତେ ହେବ? ସିମ୍ପଲି ମୁଁ ଯଦି ଏଟାକୁ ଲେଖିବି ତ୍ରିଭୁଜ AXY divided by ତ୍ରିଭୁଜ BXY, ତ ଆସିଯିବ କେତେ ନା ଉପରେ ଆସିଯିବ half into AX into KY divided by ତଳେ ଆସିଯିବ କେତେ ନା BXY ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ BX into KY। ବୁଝିହେଲା? ଦେଖ, ଉପରେ KY ତଳେ Y, KY କଟିଗଲା, ଉପରେ ହାଫ୍ ତଳେ ହାଫ୍ କଟିଗଲା, ଆଉ ରହିଲା କେତେ ନା AX divided by BX। ଇଏ ହେଲା ମୋର ଇକ୍ୱେସନ୍ 1। ତ ମୁଁ ଇକ୍ୱେସନ୍ 1କୁ ସାଇଡ଼୍ରେ ଲେଖିଦେଉଛି, କାରଣ ଏଇଥିରୁ ହିଁ ମୁଁ ପ୍ରୁଫ୍ କରିବି। ତ ଇକ୍ୱେସନ୍ 1ରେ ମୁଁ କେତେ ପାଇଲି ନା ତ୍ରିଭୁଜ AXY divided by ତ୍ରିଭୁଜ BXY is equals to କେତେ ଆସିଲା ଆମର ନା AX divided by BX, equation 1। Similarly ମୁଁ ଉପପାଦ୍ୟ 1ରେ କ'ଣ କରିଥିଲି ନା ସେକେଣ୍ଡ ଟାଇମ୍ ଏଇ ପାର୍ଟଟାକୁ ନେଇଥିଲି, ବୁଝି ହେଉଛି? ମନେ ପଡ଼ୁଥିବ। ତ ଦେଖ, ସେକେଣ୍ଡ ପାର୍ଟଟା ମୁଁ କେମିତି କରୁଛି, ଫାର୍ଷ୍ଟ ପାର୍ଟଟା ନୋଟ୍ କରିଦିଅ। ଦେଖ, ସେକେଣ୍ଡ ପାର୍ଟର ମୁଁ ଯଦି ଗୋଟେ ଫ୍ରି ଡାଇଗ୍ରାମକୁ ବନେଇବି, ତମକୁ ବୁଝିବା ପାଇଁ ସହଜ ହେବ। ସେକେଣ୍ଡ ପାର୍ଟଟା ତମର କେମିତି ଅଛି? ଏମିତି ଅଛି ତମ ସେକେଣ୍ଡ ପାର୍ଟଟା, ଉପରେ ରହିଲା ଏ ଏକ୍ସ ୱାଇ ସି। ବୁଝି ହେଉଛି ପିଲା? ମ୍ୟାଚ୍ କର। ଦେଖ, ଯଦି ମୁଁ ସେକେଣ୍ଡ ପାର୍ଟରେ AXY ତ୍ରିଭୁଜର ଭୂମିକୁ AY ନେବି, ତ ଦେଖ କ'ଣ ହେବ। ତ୍ରିଭୁଜ AYX ର ଭୂମି କେତେ ଆସିଯିବ ନା AY। ବୁଝିହେଲା? ପ୍ରମାଣଟା ଭଲସେ ଦେଖ। ଉପପାଦ୍ୟ ତମେ ଏମିତିରେ ବି ବହି ଫଲୋ କରିବାକୁ ପଡ଼ିବ, କାରଣ ବହି ଅନୁସାରେ ପରଫେକ୍ଟଲି ନ ଲେଖିଲେ ତମକୁ ଫୁଲ୍ ମାର୍କ ମିଳିବନି। ବୁଝିହେଉଛି? ତ ତମକୁ ଖାଲି ପ୍ରମାଣଟା ବାସ୍ ବୁଝିବାର ଅଛି। ତ AYX ର ଭୂମି କିଏ ରହିଲା ନା AY। Again ତ୍ରିଭୁଜ CYX ର ଭୂମି କେତେ ଆସିଯିବ? CY। ବୁଝିହେଲା? ଆଚ୍ଛା, ଏଇ ଦୁଇଟାକ ତ୍ରିଭୁଜରେ ଦେଖ, ଏକ୍ସଟା ହେଉଛି ଦୁଇଟା ଗୋଟେ କମନ୍ ଶୀର୍ଷବିନ୍ଦୁ। ଏଇ AXY ତ୍ରିଭୁଜ ପାଇଁ ଏକ୍ସ ଗୋଟେ ଶୀର୍ଷବିନ୍ଦୁ ହେବ, ଏଇ CYX ତ୍ରିଭୁଜ ପାଇଁ ବି ଏକ୍ସ ଗୋଟେ ଶୀର୍ଷବିନ୍ଦୁ ହେବ। ବୁଝିହେଲା? ତ ଯଦି ମୁଁ ଏଇ ଏକ୍ସ ଶୀର୍ଷବିନ୍ଦୁ ଗୋଟେ ଲମ୍ବ ଟାଣିବି, ତ ଏଇ ଯେଉଁ ଲମ୍ବ ବା ଉଚ୍ଚତାଟା ଏଇ AXY ତ୍ରିଭୁଜ ପାଇଁ ଉଚ୍ଚତା ହେବ, CXY ତ୍ରିଭୁଜ ପାଇଁ ବି ଉଚ୍ଚତା ହେବ। ସପୋଜ ଏଇ ପଏଣ୍ଟଟା ନାଁ ଦେଇଦେବି ମୁଁ ଏଲ୍, ତାହେଲେ ଉଚ୍ଚତା ଆମର କିଏ? XL। ବୁଝିହେଲା? ବର୍ତ୍ତମାନ ଭୂମି ପାଇଗଲି, ଉଚ୍ଚତା ପାଇଗଲି, କ୍ଷେତ୍ରଫଳ ପାଇପାରିବି ଦୁଇଟାକ ତ୍ରିଭୁଜର। ସୋ ମୁଁ ଯଦି ଲେଖିବି ତ୍ରିଭୁଜ AYX ର କ୍ଷେତ୍ରଫଳ କେତେ ଆସିଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? AY into ଉଚ୍ଚତା କିଏ? XL। ବୁଝିହେଉଛି? ସିମିଲାରଲି ତ୍ରିଭୁଜ BYX ର କ୍ଷେତ୍ରଫଳ କେତେ ଆସିଯିବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। BYX ର କ୍ଷେତ୍ରଫଳ, ସରି, ଭୂମି କିଏ ନା CY into ଉଚ୍ଚତା ସେ XL ହିଁ ହେବ। ବୁଝିହେଉଛି? ଦେଖ, ବର୍ତ୍ତମାନ ମୁଁ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳର କ'ଣ ବାହାର କରିବି? ଅନୁପାତଟା କାଢ଼ିବି। ଦେଖ, ଫାର୍ଷ୍ଟ ଲେଖିଦେଲି ତ୍ରିଭୁଜ AYX divided by ତ୍ରିଭୁଜ PYX is equal to ତ୍ରିଭୁଜ AYX ର କେତେ ଆସିବ କ୍ଷେତ୍ରଫଳ ନା half into AY into XL divided by half into CY into XL। ବୁଝିହେଉଛି? ତ XL XL କଟିଗଲା, ହାଫ୍କୁ ହାଫ୍ କଟିଗଲା, ରହିଲା କେତେ? AY divided by CY। ଇଏ ହେଲା ଇକ୍ୱେସନ୍ 2। ସୋ ଇକ୍ୱେସନ୍ 2କୁ ବି ମୁଁ ଭଲସେ ଲେଖିଦେବି। ଦେଖ, ଏପଟ ସାଇଡ଼୍ରେ ଇକ୍ୱେସନ୍ 2 ମୋର କେତେ ଆସିଲା ନା ତ୍ରିଭୁଜ AYX divided by ତ୍ରିଭୁଜ CYX is equals to AY divided by CY, equation 2। ପିଲା, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ତମର ବହି କ'ଣ କରିଛି ନା ଡାଇରେକ୍ଟ ଦେଇଦେଇଛି। ସେ କହିଦେଇଛି କ'ଣ ନା ଦୁଇଟାକ ଭୂମି AY ଆଉ CY AC ରେଖାଖଣ୍ଡ ଉପରେ ଅବସ୍ଥିତ, ତ ଉଚ୍ଚତା ତାଙ୍କର ଦୁଇଟାକର ସେମ୍ ଆସିଯିବ। ତ ମୁଁ ଆଉ ଟିକେ ତୁମକୁ ସିମ୍ପ୍ଲିଫାଇ କରି କହୁଛି କ'ଣ ପାଇଁ ନା ମୁଁ ତୁମର ଦେଖ ପିଲେ ଦୁଇଟା ସେପାରେଟ୍ ଡାଇଗ୍ରାମ କଲି, ଯଦ୍ୱାରା କି ତୁମେ ବୁଝିପାରିବ କି ଏଇ ଯେଉଁ ଉଚ୍ଚତାଟା ଏଇ ତ୍ରିଭୁଜ ପାଇଁ ଉଚ୍ଚତା ହେବ, AYX ପାଇଁ ଉଚ୍ଚତା ହେବ, CYX ପାଇଁ ଉଚ୍ଚତା ହେବ। ବୁଝିହେଉଛି? ବହି ଆଉ ପାଠ ଭିତରେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ତ ଦେଖ, ମୁଁ ଦୁଇଟା ଇକ୍ୱେସନ୍ ବର୍ତ୍ତମାନ ପାଇଗଲି। ଏଇ ପାର୍ଟଟାକୁ ନୋଟ୍ କରିଦିଅ ଭଲସେ। ଦେଖ ପିଲେ, ତମର ଦତ୍ତ କ'ଣ ଦେଇଛି?
ତମେ ଦତ୍ତ ଦେଇଥିଲା କ'ଣ ନା a x by b x is equal to a y by c y। ତ କହିଲେ ଯେଉଁ a x by b x is equal to a y by c y, ଏଇଟା କ'ଣ? ଏ ଏକ୍ସ ବାଇ ବି ଏକ୍ସଟା ହେଲା ତମର ଇକ୍ୱେସନ୍ ୱାନ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍, ଆଉ ଏ ୱାଇ ବାଇ ସି ୱାଇଟା ତମର କ'ଣ ନା ଏ ଇକ୍ୱେସନ୍ ଟୁର ରାଇଟ୍ ହ୍ୟାଣ୍ଡ ସାଇଡ୍। ତାମାନେ ସେ କହୁଛି ଦୁଇଟାକ ଇକ୍ୱେସନ୍ର ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଇକ୍ୱାଲ୍। ବୁଝି ହେଉଛି? ତାମାନେ ଯଦି ଦୁଇଟାକ equation right hand side equal ହେଲା, ତ obviously left hand side equal ହେବ। ବୁଝିହେଲା? ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୋର କିଏ କିଏ ଅଛନ୍ତି ନା ତ୍ରିଭୁଜ ଏ ଏକ୍ସ ୱାଇ ଡିଭାଇଡେଡ୍ ବାଇ ତ୍ରିଭୁଜ ବି ଏକ୍ସ ୱାଇ ଇକ୍ୱାଲ୍ସ ଟୁ କିଏ ହେବ ନା ଇକ୍ୱେସନ୍ ଟୁର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେବ ବା LHS। ତ୍ରିଭୁଜ ଏ ୱାଇ ଏକ୍ସ ବା ଏ ଏକ୍ସ ୱାଇ ବି ଲେଖିପାରିବି ଇକ୍ୱାଲ୍ସ ଟୁ ତ୍ରିଭୁଜ ସି ୱାଇ ଏକ୍ସ। ବୁଝି ହେଉଛି? This implies ଏଇ ଦୁଇଟା ଦେଖ କଟିଯିବେ, ଦୁଇ ପଟେ ସାଇଡ଼୍ର ଉପରେ ଅଛନ୍ତି, କାରଣ ଦୁଇଟାକ ସାଇଡ଼୍ର ଲବ ବି କଟିଯିବ, କାରଣ ସମାନ ଅଛନ୍ତି। ଇଏ ଅଛି ତ୍ରିଭୁଜ ଏକ୍ସ ୱାଇ, ଇଏ ବି ଅଛି ତ୍ରିଭୁଜ ଏକ୍ସ ୱାଇ। ତାମାନେ ଅବଭିୟସଲି ଏଇ ଦୁଇଟା ବି ଇକ୍ୱାଲ୍ ଆସିଯିବେ। ଅର୍ଥାତ୍ ମୁଁ କ'ଣ ଲେଖିପାରିବି ନା ତ୍ରିଭୁଜ B X Y is equals to ତ୍ରିଭୁଜ ସି ୱାଇ ଏକ୍ସ। ବୁଝିହେଲା? ଆଚ୍ଛା, ଏଇ ଦୁଇଟା ତ୍ରିଭୁଜ ଯେଉଁ ତମର କଟିଯିବେ, ସରି, ଇକ୍ୱାଲ୍ ହେବେ ଏରିଆ, କାହିଁକି? ଦେଖ, ଆମର ଫ୍ରି ବଡି ଡାଇଗ୍ରାମଟା, ଆମର ଫ୍ରି ଡାଇଗ୍ରାମଟା କେମିତି ଥିଲା ବା ତମର ଯଦି ଦେଖିବ, ଏଇ ଦୁଇଟା ତ୍ରିଭୁଜ କେମିତି ଆସୁଛନ୍ତି ଦେଖ ଡାଇଗ୍ରାମରେ। ବୁଝିହେଉଛି? ଅଛି ଏକ୍ସ ୱାଇ, ଏ ବି ସି। ତାମାନେ ସେ କ'ଣ କହୁଛି ନା ଏଇ ଯେଉଁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲେ, ମୁଁ ଆଉ ଟିକେ ହାଇଲାଇଟେଡ୍ କରିଦେଉଛି। ସେ କହୁଛି ଏଇ ଯେଉଁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ସି ୱାଇ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। ବୁଝିହେଲା? ଦେଖ, ଅବଭିୟସଲି ଏଇ ଦୁଇଟାକ ତ୍ରିଭୁଜର ଭୂମି ସେମ୍ ଅଛି, ଏକ୍ସ ୱାଇ ଏକା। ବୁଝି ହେଉଛି? ତାମାନେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ଫାର୍ଷ୍ଟ କଥା ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝିହେଉଛି ପିଲେ? ତ ଦୁଇଟାକ ତ୍ରିଭୁଜର ଭୂମି ସମାନ ଅଛି ଏକ୍ସ ୱାଇ, କାରଣ ବି ଏକ୍ସ ୱାଇରେ ବି ଏକ୍ସ ୱାଇ ଆସୁଛି, ସି ୱାଇ ଏକ୍ସରେ ବି ଏକ୍ସ ୱାଇ ଆସୁଛି। ତାମାନେ ଭୂମି ଯଦି ସମାନ ହେଲା, ତାମାନେ ଆଉ କେଉଁଟା ସମାନ ହେଇଥିବ? କ୍ଷେତ୍ରଫଳ ହେଲା, ମାନେ କ୍ଷେତ୍ରଫଳଟା ଦୁଇଟାକର ସମାନ ହେଲା, ତାମାନେ ଉଚ୍ଚତାଟା ଅବଭିୟସଲି ସମାନ ହେଇଥିବ। ବୁଝିହେଲା? ତାମାନେ ଦୁଇଟାକ ତ୍ରିଭୁଜର ଯଦି ସେମ୍ ଉଚ୍ଚତା ହେଲା, ତାମାନେ ଦୁଇଟାକ ତ୍ରିଭୁଜ କେମିତି ଅଛନ୍ତି ତମର? ଦେଖ, ଏଇଟା ତମ ଦୁଇଟାକ ତ୍ରିଭୁଜ ଏମିତି ହିଁ ଅଛନ୍ତି। ଏ ହେଲା ଏକ୍ସ ୱାଇ, ଏ ହେଲା ବି ସି, ଇଏ ଅଛନ୍ତି ଏମିତି, ଇଏ ଅଛନ୍ତି ଏମିତି। ବୁଝି ହେଉଛି? ତ ଭୂମି ସେମ୍ ଅଛି, ଅବଭିୟସଲି ଜାଣିବା କଥା। ତ ଆମେ ଦେଖିଲେ କ'ଣ ନା ଉଚ୍ଚତା ସେମ୍ ଅଛି, କାରଣ ତାଙ୍କ ଦୁଇଟାକର କ୍ଷେତ୍ରଫଳ ସମାନ। ବୁଝିହେଲା? ତ ଯଦି ଦୁଇଟା ରେଖାଖଣ୍ଡ ଭିତରେ ଯଦି ତାଙ୍କ ଉଚ୍ଚତାଟା ସଦାବେଳେ ସମାନ ରହିଲା, ତାହେଲେ ମୁଁ କହିପାରିବି କ'ଣ ନା ଏଇ ଦୁଇଟା ଲାଇନ୍ ସମାନ୍ତର। ଆଙ୍କେ ଯୁଆଡ଼େ ବି ଗଲେ ଆଙ୍କ ଭିତରେ ଅନ୍ତରଟା ସେମ୍ ଆସିବ, ସମ ଅନ୍ତର ସମାନ୍ତର। ବୁଝିହେଲା? ତ ଦୁଇଟା ଲାଇନ୍ ସମାନ୍ତର ମାନେ କ'ଣ? ଏକ୍ସ ୱାଇ ସମାନ୍ତର କାହା ସାଙ୍ଗରେ? ବିସି ସାଙ୍ଗରେ। ଆଚ୍ଛା, ଏଇ ଏକ୍ସ ୱାଇ ରେଖାଖଣ୍ଡଟା କାହା ଉପରେ ଅଛି? ଏଲ୍ ରେଖାଖଣ୍ଡ ଉପରେ ଅଛି, ଏଲ୍ ସରଳ ରେଖା ଉପରେ ଅଛି। ବୁଝିହେଲା? ତାମାନେ ଡାଇରେକ୍ଟଲି ମୋର କ'ଣ ନା ଏଲ୍ ସରଳ ରେଖାଟା ବିସି ସହ ସମାନ୍ତର। ବୁଝିହେଲା? ଯେଉଁଟାକି ତୁମର ପ୍ରୁଭ୍ କରିବାକୁ ଦେଇଥିଲା। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଥିଲା, ଏଇଟା ଭଲସେ ନୋଟ୍ କରିଦିଅ। ଦେଖିବା ଆମେ ଆର ଆଉ ଦୁଇଟା କେସ୍ ପଢ଼ିବା। ବୁଝିହେଲା କି ଏଇଟା ଆମର ଅନ୍ତର୍ବିଭାଜନ କଲା ବୋଲି ଏମିତି ଆସିଲା, ଯଦି ବହିର୍ବିଭାଜନ କରେ କ'ଣ କେସ୍ ଆସିବ? ବୁଝିହେଲା? ଏ ଦୁଇଟା ନୋଟ୍ କରିଦିଅ ଭଲସେ। ତ କାଲି ବି ତୁମକୁ ଏଇ ଦୁଇଟା କଥା ମୁଁ କହିଥିଲି, ଉପପାଦ୍ୟ 1ରେ ପଢ଼ିଲା ବେଳେ ବି କହିଥିଲି ଏଇ ଦୁଇଟା କଥା। ତ ମନେକର ଦେଖ, ଇଏ ଗୋଟେ ତ୍ରିଭୁଜ ଏ ବି ସି, ଅନ୍ତର୍ବିଭାଜନ କଲା ଏଲ୍। ବୁଝିହେଲା? ସିମିଲାରଲି ଆଉ କେମିତି କେସ୍ ଆସିପାରିବ ତମର ନା ଇଏ ଅଛି ତ୍ରିଭୁଜ ଏ ବି ସି, ବହିର୍ବିଭାଜନ କରୁଥିଲା ଏଲ୍। ବୁଝିହେଲା? ଏଇ ଦୁଇଟା କେସ୍ରେ ବି ଇଏ ବି ହେଲା ସମାନ୍ତର, ଏଲ୍ ସମାନ୍ତର ବି ସି, ଆମେ ଜଷ୍ଟ ନା ପ୍ରୁଭ୍ କଲେ ଉପପାଦ୍ୟ 2ରେ। ଏଠି ବି ସମାନ୍ତର ଆସିଯିବ। ବୁଝିହେଲା? ଫିଗର ଦେଖିକି ବି ତମେ ଜାଣିପାରୁଥିବ, ଆଙ୍କ ଭିତରେ ବି ଉଚ୍ଚତା ସମାନ ଆସିବ। ତାମାନେ ଏଠି ବି ହେଇଯିବ କ'ଣ? ଏଲ୍ ସମାନ୍ତର ବି ସି। କିନ୍ତୁ ଯେଉଁ ଥାର୍ଡ଼ କେସ୍ଟା ସେ କହୁଛି ତମ ବହି, ସେଥିରେ କ'ଣ ହେବ ନା ସମାନ୍ତର ହେବନି। ଦେଖ, ମୁଁ ଫିଗରଟା କରିଦେଉଛି, ତମେ ଆରାମସେ ଜାଣିପାରିବ। ଏଇ ଦୁଇଟା ବି ନୋଟ୍ କରିଦିଅ। ଏହାର ଥାର୍ଡ଼ କେସ୍ଟା ପିଲେ କ'ଣ? ଇଏ ଗଲା ଫାର୍ଷ୍ଟ ଆଉ ସେକେଣ୍ଡ କେସ୍ ଗଲା।
ଫାର୍ଷ୍ଟ କେସ୍ଟା ତ ଆମେ ଉପପାଦ୍ୟ 2ରେ ପଢ଼ିଲେ ବା ପ୍ରୁଭ୍ କଲି ମୁଁ ଜଷ୍ଟ। ବର୍ତ୍ତମାନ ଦେଖ, ଥାର୍ଡ଼ କେସ୍ଟା ଦେଖ। ଥାର୍ଡ଼ କେସ୍ଟା କ'ଣ କହୁଛି ନା ସେ ଏକା ବହିର୍ବିଭାଜନ ହେବ ଆଉ ସମାନୁପାତରେ ବି ବହିର୍ବିଭାଜନ ହେବ, କିନ୍ତୁ ସମାନ୍ତର ହେବନି। ବୁଝି ହେଉଛି? ଇଏ ରହିଗଲା ତମର ତ୍ରିଭୁଜ ABC, ବୁଝିହେଲା? ଜଷ୍ଟ ବିସିଟା ମୁଁ ଟିକେ ଏକ୍ସଟେଣ୍ଡ କରିଛି, କାରଣ ବହିର୍ବିଭାଜନ କରିବ ମାନେ ବାହାରେ ହିଁ କିଛି କରିବ, ତ ୟାକୁ ବି ଏକ୍ସଟେଣ୍ଡ କର, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ସେ ଯେଉଁ କହୁଛି ଆମର ରେଖାଖଣ୍ଡଟା ବହିର୍ବିଭାଜନ କରିବ, କେମିତି ପଡ଼ିବ ନା ବା ଯେଉଁଟା ଏଲ୍ ସରଳ ରେଖା ଏମିତି ପଡ଼ିବ। ଦେଖ, ଏଲ୍ ଇଏ ହେଇଗଲା ୱାଇ, ଏ ହେଇଗଲା ଏକ୍ସ, ବୁଝିହେଲା? ଏଠି ବି ଦେଖ ପିଲେ, ସମାନୁପାତ ହେବ, ତମେ ଫିଗର ଦେଖିକି ବି ଜାଣିପାରୁଥିବ। A x divided by B x is equal to A y divided by C y, ବୁଝିହେଉଛି? କିନ୍ତୁ ଏଠି ଦେଖ ପିଲେ, ସମାନ୍ତର ହେବନି କେବେ ହେଲେ। ଏଲ୍ ସରଳ ରେଖାଟା ବିସି ସାଙ୍ଗରେ ସମାନ୍ତର ହେବ ନା, କାରଣ ଇଏ ଛେଦ କରିଯାଇଛି ଆଗୁଆ। ଯେଉଁ ଦୁଇଟା ଲାଇନ୍ ସମାନ୍ତର ହେବେ, ସେ କେବେ ହେଲେ ପରସ୍ପରକୁ ଛେଦ କରିବେନି, ବୁଝିହେଲା? ସେମିତି ଲମ୍ବି ଲମ୍ବି ଚାଲିଥିଲେ ବି ତାଙ୍କ ଭିତରେ ଛେଦ ହେବନି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ତମର କହିଛି। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.